କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରୁ ଦେଖିବାକୁ ମିଳିଥିଲା। ଏଠି ଦିନ 11ଟା 15 ହେଲାଣି, କିନ୍ତୁ ଯେଉଁ ଯୋଗାଣ ଅଧିକାରୀ ଯେଉଁ ଅଛି ଅଫିସ୍ ବନ୍ଦ ଅଛି। କିଛି ଯେଉଁମାନେ ଗରିବ ଲୋକ ଦୂରରୁ ଆସୁଛନ୍ତି, କିଏ ଚାଉଳ ମୁଠା ପାଇବା ପାଇଁ କିମ୍ବା ରାସନ କାର୍ଡ଼ କରିବା ପାଇଁ, କିନ୍ତୁ ଯୋଗାଣ ଅଧିକାରୀ କୌଣସି ବ୍ୟକ୍ତି ନା DO ଅଛନ୍ତି ନା ଯୋଗାଣ ଅଧିକାରୀ କର୍ମୀ ଅଛନ୍ତି। ସେ ନେଇକି ପଚାରିଥିଲୁ, ନା BDO ଅଛନ୍ତି ନା ବଡ଼ ବାବୁ ଅଛନ୍ତି, ବ୍ଲକରେ କେହି ନାହାନ୍ତି। ତାଙ୍କୁ ବାରମ୍ବାର ଏଭଳି ଲୋକଙ୍କୁ ଯେ ଦିନ ମଜୁରିଆକୁ ଆଜିକାଲି କହିକିରି ଯେଉଁ ଆଣିବାଟା ଆସିବାରେ ସେ କେତେ ଖର୍ଚ୍ଚ ହେଉଛି, କିନ୍ତୁ କିଏ ପିଲା ଛୁଆ ଛାଡ଼ିକି ଆସୁଛି ତ କିଏ ରୋଷେଇ ବନ୍ଦ କରିକି ଆସୁଛି ଯେ ସାମାନ୍ୟ ଚାଉଳ ପାଇବା ପାଇଁ ଯେଉଁ ଦେଉଛନ୍ତି ସରକାର ରାସନ ଚାଉଳ। ସେ ନେଇକରି ଏଇଟା ଏଠି କାହିଁକି ଏଭଳି? ଯେତେବେଳେ ଆମେ ରହିଥିଲୁ ଏଠି 12ଟାରେ ଆସି ପହଞ୍ଚିଲେ ଯୋଗାଣ ଅଧିକାରୀ କର୍ମୀ, ଯେତେବେଳେ ପଚାରି ବୁଝିଲୁ, ସିଏ ଆମକୁ କହିଲେ ଯେ ମୋର ଏଠି ଚାର୍ଜ ନାହିଁ, ଦୁନିଆର ଚାର୍ଜ ଅଛି, ମୁଁ ଆସିଲି, କିନ୍ତୁ ବଡ଼ବାବୁ ପଚାରନ୍ତୁ। କିନ୍ତୁ ବଡ଼ବାବୁ ଏଠି ନଥିଲେ। ହେଲେ ପ୍ରଶ୍ନ ଉଠୁଛି ଯେ ମହାକାଳପଡ଼ା ବ୍ଲକରେ ଏଭଳି ଚାଲିବ, ଗରିବ ଲୋକଙ୍କର ଦୁଃଖ ସୁଖ ସାହା ଯଦି ବ୍ଲକରେ କେହି ନ ରହିବେ, ତାହେଲେ କାହାକୁ ଆମେ ପ୍ରଶ୍ନ କରିବା? କିଛି ଦିନ ପରେ ଆପଣ ଦେଖିଥିବେ, ଆମେ ଖବର କରିଥିଲୁ ନିଜେ ଏମ୍ଆଇଙ୍କ ସିଟ୍ରେ ବସିଥିଲେ ଡିଲର ମ୍ୟାଡ଼ାମ୍, ସେ ବିଷୟରେ ଆପଣ ଦେଖିଥିବେ, କିନ୍ତୁ କିଛି ଫରକ ପଡ଼ିଲା ନାହିଁ। କାହିଁକି ନା ଚଷୁ କୁଟିବା ଯା ଧାନ ବାହାରିବ ନାହିଁ। ସେ ନେଇକରି ବ୍ଲକରେ ଯେଉଁମାନେ ଉପସ୍ଥିତ ଅଛନ୍ତି କିମ୍ବା ଜିଲ୍ଲାପାଳ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ। ଯେଉଁମାନେ ସାଧାରଣ ଲୋକ କହିବାକୁ ବି ଡରୁଛନ୍ତି, ଯଦି ଗଣମାଧ୍ୟମକୁ କହୁଛନ୍ତି ତାହେଲେ ତାଙ୍କର ରାସନ କାର୍ଡ଼ କଟିଯାଇପାରେ। ଏ ବିଷୟରେ ଆପଣ ଶୁଣିବେ, ଜଣେ ବୟସ୍କ ଲୋକ ବି ସେ ବିଷୟରେ କହିଛନ୍ତି। ଦେଖିବାକୁ ବାକିଲା ସତରେ କ'ଣ ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେବେ ନା ସେମିତି ସେମିତି ରହିଯିବ।
ଆଜି ଗଣମାଧ୍ୟମ ଆଗରେ କହିଲେ ଆପଣଙ୍କ ରାସନ କାର୍ଡ଼ କଟିବ।
ହଁ, କଟିବ ମାନେ ଅଛି। ହଁ, ଏ କହିଲେ ମଧ୍ୟ କଟିଲା, ଆଉ କ'ଣ?
ଆପଣଙ୍କ ମହାକାଳପଡ଼ାର ଆପଣଙ୍କ ଏମଏଲଏ ହେଉଛନ୍ତି ଯୋଗାଣ ବିଭାଗ
ମନ୍ତ୍ରୀ, ତା ଦେହରେ ବି ରାସନ କାର୍ଡ଼ କଟୁଛି।
ମନ୍ତ୍ରୀ ଉପରେ କ'ଣ ଦାବି ରଖିବେ?
ହଁ।
ଆପଣ ମନ୍ତ୍ରୀ କ'ଣ
ଆମେ ମନ୍ତ୍ରୀ କତିରେ କହୁଛୁ, ତେଣୁ ଗରିବ ଲୋକଙ୍କର କେମିତି ଚାଉଳ ସୁଲୁକୁଲରେ ପାଆନ୍ତୁ। ତେଣୁ ଗରିବ ଲୋକଙ୍କୁ ହଇରାଣ ନ କରି ମନ୍ତ୍ରୀ ଭଲରେ ରୁହନ୍ତୁ, ଗରିବ ଲୋକ ଭଲରେ ରୁହନ୍ତୁ।
ଆପଣ ଭାବୁଛନ୍ତି ଆପଣଙ୍କ ମନ୍ତ୍ରୀ କି ବଦନାମ କରିବା ପାଇଁ?
ନା, ବଦନାମ କରୁନୁ ମନ୍ତ୍ରୀ।
ନାଇଁ, ମନ୍ତ୍ରୀଙ୍କୁ ଯୋଗାଣ ଅଧିକାରୀ ମାନେ ବଦନାମ କରିବା ପାଇଁ ଏ ଚକ୍ରାନ୍ତ କରୁନାହାନ୍ତି ତ?
ସେ କଥା କହିବୁ, ସିଏ ଜାଣନ୍ତି, ଆଉ ଆମେ କ'ଣ ତାଙ୍କ କଥା ଜାଣିପାରିବୁ?
କାହିଁ ମନ୍ତ୍ରୀ
ଦାସ।
ଘର?
ଘର ହେଲେ ବାରଙ୍ଗ।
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 ଆସିଥିଲେ କୁଆଡ଼େ?
ଆସିଥିଲି ରେସନ କାର୍ଡ଼ ପାଇଁ ଆସିଥିଲି।
ବ୍ଲକ?
ବ୍ଲକକୁ ଆସିଥିଲି। ବାରମ୍ବାର ଆସିକି ହଇରାଣ ହେଉଛି, ପିଲା ଛୁଆ ଛାଡ଼ିକି ଆଇଛି, ଆଉ ରେସନ କାର୍ଡ଼ଟା ଟିକେ କାଟିବା ପାଇଁ ଆଇଛି ବହୁତ ବାଟରୁ। ଆଉ ସାର୍ ତ ଆସିନାହାନ୍ତି, ଆସିକି ବସିଲେଣି ବହୁତ ସମୟ ହେଲାଣି। 9ଟା।
କେତେବେଳୁ ଆଇଲେଣି?
ଆଇଲି 9ଟା 10 ଖଣ୍ଡେ ହେଇଥିଲା।
ଏବେ ଟାଇମ୍ କେତେ ହେଲା?
ଏବେ ଟାଇମ୍ 10ଟା, 11ଟା 11।
11।
11:11। ଆସିନାହାନ୍ତି?
ନାଇଁ, ଆସିନାହାନ୍ତି। ବହୁତ ବାଟରୁ ଆମେ ଆସିଛୁ ନା ପିଲା ଛୁଆ ଛାଡ଼ିକି, ଆଉ ଭାରି ହଇରାଣ ହେଉଛି। ଟିକେ ଆସିଲେ ଶୀଘ୍ର କାମଟା ହେଲେ ଆମକୁ ଟିକେ ଭଲ ହୁଅନ୍ତା ଟିକେ। ଆଉ
ଆଗରୁ କେତେ ଥର ଦୌଡ଼ିଲେଣି?
ଆଗରେ ଦୁଇଥର ଖଣ୍ଡେ ଆଇଛି। କେତେବେଳେ ଆଉଛି ଦେଖା ହେଉଛି, କେତେବେଳେ ଦେଖା ହେଉନି। ଏମିତି ହଇରାଣ ହେଇକି ତାଲା ପଡ଼ିକି ରହୁଛି।
ତାଲା ପଡ଼ିକି
ବାରମ୍ବାର ହଇରାଣ ହେଇକି ଆମେ ଯାଉଛୁ, ବହୁତ ବାଟରୁ ଟିକେ ଆଉଛୁ ତ, ଟିକେ ଶୀଘ୍ର ହେଲେ ଆମକୁ ଟିକେ ଭଲ ହୁଅନ୍ତା।
ରାସନ ମୋର କଟିଯାଇଛି। ମୁଁ ଆସିଥିଲି ଥରେ, ମୋତେ କହିଲେ ହଁ ହେଇଯିବ, ଆଉ ତୁମେ ଫିଙ୍ଗର ପ୍ରିଣ୍ଟ ଦିଅ। ମୁଁ ପୁଣି ଆଧାର ଉଠେଇକିରି ଦେଲି। ଦେବା ପରେ ସେଇଠୁ ମୋତେ କହିଲେ ହଁ ହେଇଯିବ, ତୁମେ ଯାଅ। ପୁଣି ଥରେ ଗଲି, ପୁଣି ଦ୍ୱିତୀୟ ଥର ଆସିଲି, ତେଣେ ନାହିଁ କଲେ, ରାସନ ହେଇନି। ପୁଣି ଏଠିକି ଆସି ପଚାରିଲା ବେଳକୁ କହିଲେ ହଁ ହେଇଯିବ, ଏଇଥରକ ଯାଅ। ପୁଣି ଆଜି ଆଇଛି, ଆଜି ନାହାନ୍ତି କେହି, ବଇଛୁ ଆଉ।
ଏବେ ଟାଇମ୍ କେତେ ହେବ?
ସେ 11ଟା ହେଇଗଲାଣି।
11ଟା ବେଳେ ଅଫିସରେ।
ଅଫିସ ଟାଇମ୍ ସାର୍ 11:30 କି?
ଲୋକ ଅପେକ୍ଷା କରୁଛନ୍ତି।
କହିଲି ପୁରା ଭିଡ଼ିଓ ଦେବେ।
ଆପଣ ଟିକେ କହୁନାହାନ୍ତି, ଆପଣ ସେ 11:30 ବେଳେ ବସିଥିଲେ, କୁଆଡ଼େ ଯାଇଥିଲେ?
ନା, ମିଲ୍ ଯାଇଥିଲି, ଭେରିଫିକେସନ୍ ଥିଲା ନା।
ଆପଣ ଆଟେଣ୍ଡାନ୍ସ ସାଇନ୍ କରିକି ଯାଇଥିଲେ?
ମୁଁ ଏଠିକା ଇନଚାର୍ଜରେ ଅଛି, ମୁଁ ବ୍ଲକ ଷ୍ଟାଫ୍ ନୁହେଁ, ଜିଲ୍ଲା ଅଫିସ ଷ୍ଟାଫ୍।
ଆପଣ ଅଫିସରେ?
ଅଫିସରେ କିଏ ଥିଲେ?
ଅଫିସରେ ବଡ଼ ବାବୁ ଅଛନ୍ତି।
କେହି ନଥିଲେ ଆପଣଙ୍କ ବିଭାଗ?
ଏଟା ଅଫିସ ନା, ତଳେ ଅଫିସ ଅଛି ନା।
ତଳ ଅଫିସ ଖୋଲା ହବ, ଏ ଅଫିସରେ ଯୋଉ ଲୋକମାନେ ଆଉଛନ୍ତି, ସାଧାରଣ ଲୋକ ଆଉଛନ୍ତି, ହଇରାଣ
ଆପଣ କୋଉ ପୋଷ୍ଟରେ ଅଛନ୍ତି?
ଆମେ ଫିଲ୍ଡ ଷ୍ଟାଫ୍, କାମ ସାରିକି ଆସିବୁ ନା।
ସାର୍, ଆପଣ କୋଉ ପୋଷ୍ଟରେ ଅଛନ୍ତି?
ମୁଁ ACS ଅଛି କେନ୍ଦ୍ରାପଡ଼ା।
କୋଉଠି କାମ ତ?
ସାର୍, ଆପଣ ଯେଉଁ ଚେୟାରରେ ବସୁଛନ୍ତି ସେ ଚେୟାର ଏମ୍ଆଇଙ୍କ ପାଇଁ ନା?
ଇନଚାର୍ଜ, ଆମେ କାମ କରୁଛୁ ଆମ।
କିନ୍ତୁ ସେଠି ଆସି ବହୁତ ସମୟରେ ଡିଲର ମାନେ ବସୁଥିବା ଦେଖିବାକୁ ମିଳୁଛି।
ମୁଁ ଜାଣିନି ଡିଲର, ମୁଁ ତ ଥିଲାବେଳେ କେହି ବସିନାହାନ୍ତି।
ନା, ଆପଣ ଥିଲାବେଳେ କେମିତି ବସିବେ?
ସାଧାରଣ ଲୋକଟି ଯେତେବେଳେ ଆସୁଛି ଅଭିଯୋଗ କରିବାକୁ, ଗୋଟେ ଦିନମାନ କମେଇକି ଯାଉଛି, କାମ ହଉନି, ଫେରିକି ଯାଉଛି।
ନା, କେହି ଫେରୁନାହାନ୍ତି।
ଆମ ପାଖରେ ସ୍ପଷ୍ଟ ଭିଜୁଆଲ ଅଛି ଏବଂ ଆମ ପାଖରେ ବାଇଟ୍ ଅଛି।
ସେମାନଙ୍କ କାମ ହଉନି, ଦୌଡ଼ୁଛନ୍ତି ଦୁଇ ଚାରି ଥର।
ଆପଣ କହିଥିଲେ ତାଙ୍କୁ, ସେମାନଙ୍କୁ ଆପଣଙ୍କ ଅଧିକାରୀ କହିଥିଲେ ଯେ ମଙ୍ଗଳବାର ଆସିବାକୁ, କିନ୍ତୁ ମଙ୍ଗଳବାର ଆସି ପହଞ୍ଚିଲା ବେଳକୁ ଆପଣଙ୍କର ଦେଖା ସାକ୍ଷାତ କାର ନାହିଁ। 11:30 ବେଳେ ଯଦି ଗୋଟେ ଅଫିସ ଖୋଲାଯାଏ, ଏଠି ସାଧାରଣ ଜନତାର କ'ଣ କାମ ହବ?
ନା, ଆପଣ ଅଫିସ ଖୋଲୁଛି 10ଟା ବେଳେ।
କିନ୍ତୁ ଆପଣଙ୍କ ବିଭାଗ ଖୋଲୁଛି 11:30 ବେଳେ। ଆମ ପାଖରେ ସ୍ପଷ୍ଟ ଭିଜୁଆଲ ଅଛି, ଟାଇମ୍ ପଡ଼ିକିରି ବି ଆପ୍ରେ ଅଛି।
ଆପଣ ତ ଏବେ ଆସିବାରୁ ଖୋଲା ହେଲା, ଆଉ କେହି ଏପର୍ଯ୍ୟନ୍ତ ଆସିକି ଦେଖା ନାହାନ୍ତି। ଆପଣ ଡିଓ ବି ନାହାନ୍ତି, କେହି ତ ନାହାନ୍ତି ଆପଣ କର୍ମଚାରୀ।
ଡିଓ ଛୁଟିରେ ଅଛି ଆଜି। ଡିଓ ଅଛି।
ଅଫିସ ଖୋଲିବା ଟାଇମ୍ ସାର୍ 11:30?
10ଟା ନା।
କିନ୍ତୁ 11:30 ଯାଏଁ ଘର ଖୋଲା ହେଇନି।
ଲୋକ ତ ଆସୁନାହାନ୍ତି, ଫେରିକି ଯାଉଛନ୍ତି।
ଆମେ ଫିଲ୍ଡ ଷ୍ଟାଫ୍ ବାହାରେ ରହିବୁ ନା, କାମ ସାରିକି ଆସିବୁ ନା।
ଅଫିସର ଆସୁନାହାନ୍ତି ଆଉ ନା ବା, ଆମେ ଲୋକ ଫେରିକି ଯାଉଛନ୍ତି ବହୁତ। ରାସନ କାର୍ଡ଼ ଗରିବ ଲୋକ ଗୁଡ଼ା ଭାରି ହଇରାଣ ହଉଛନ୍ତି।
କ'ଣ ହେଇଛି?
ଆସିଲି, ଏଇ ରାସନ କାର୍ଡ଼ ଟିକେ ମୋର ବଦଳାଇବାକୁ ଆସିଛି। ମାନେ ଗୋଟେ ଡିଲର ପାଖରେ ଥିଲା, ସେ ଟିକେ ହଇରାଣ ହରକତ କରୁଥିଲେ। ମୁଁ ଏଠିକି ସାର୍ଙ୍କ ପାଖକୁ ଆସିଲି ଦୁଇଥର, କିନ୍ତୁ ଆଗ ଇଏ ଦିନ ଆସିଥିଲି, ସେମାନେ କହିଲେ ଯେ ତୁମେ ଆସ, ମଙ୍ଗଳବାର ଆସ। ମଙ୍ଗଳବାର ଆସିଲା ବେଳକୁ ତ ହେଇ ଆଜି ଆମେ 2 ଘଣ୍ଟା ହେଲା ଆସିକି ଅପେକ୍ଷା କରିଛୁ। ମୁଁ ଆସି 8:30ରୁ ଆସିଲି ଏଠିକି।
ଏବେ ଟାଇମ୍ କେତେ ହେଲାଣି?
ଏବେ ଆସି 11:15 ହେଲାଣି।